ବୁଧବାର ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ସଦ୍ଭାବନା ସଭାଗୃହଠାରେ ବିଭାଗୀୟ କାର୍ଯ୍ୟାବଳୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭାଗରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା, ରାସ୍ତାଘାଟ, ଆବାସ ଯୋଜନା ଆଦି ବିଭିନ୍ନ ଅଭିଯୋଗ ଉପରେ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବାକୁ ବିଧାୟକ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ସମ୍ବିତ ରାଉତ, ଉପଜିଲ୍ଲାପାଳ ପ୍ରଦୀପ ସାହୁଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାଧାରଣ ଲୋକଙ୍କର ବିଭିନ୍ନ ବିଭାଗର ସମସ୍ୟା ଥିଲା। ସେଇ ସବୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ତାଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଛି ଏବଂ ଆଲୋଚନା ମଧ୍ୟ ଫଳପ୍ରଦ ରହିଛି। ସମସ୍ତ ଅଧିକାରୀମାନେ ତତ୍ପର ଅଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛି। ଆମର ସରକାରଙ୍କର ଅଧୀନରେ ସବୁ ଅଧିକାରୀମାନେ ଏବେ ଚଳଚଞ୍ଚଳ ଅଛନ୍ତି। ବିଭିନ୍ନ ଅଫିସରେ ତହସିଲ, ବ୍ଲକ, କଲେକ୍ଟରେଟରୁ RTO office ଯାଏଁ ବିଭିନ୍ନ ଜାଗାରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ତଥାପି ଆମ ପାଇଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ, ଆମେ ସେତିକି ଷ୍ଟାଫ୍ଙ୍କୁ ନେଇକିରି କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।